ସାରା ଦେଶରେ ଆସନ୍ତାକାଲି ଟିକାକରଣ। ଭିଡିଓ କନଫରେନ୍ସିଂରେ ଅଭିଯାନ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ରଶାସିତ ଅଞ୍ଚଳର 2006ଟି କରୋନା ଟିକା ସେଣ୍ଟର ସାମିଲ। କୋୱିନ୍ ଆପ୍ରେ ହେବ ଶୁଭାରମ୍ଭ। ରାଜ୍ୟରେ ଜଣେ ସଫେଇ କର୍ମୀଙ୍କୁ ପ୍ରଥମେ ଟିକା। ପରୀ ହତ୍ୟା ମାମଲାର ବଡ଼ ଖୁଲାସା। ଏସ୍ଆଇଟି ତଦନ୍ତ ମନିଟରିଂ ଲାଗି ସିଟିଂ ଜଜ୍ ନିଯୁକ୍ତି ନେଇ ହାଇକୋର୍ଟଙ୍କୁ ଏଯାଏ ମିଳିନି ଚିଠି। ଆରଟିଆଇ ଆଧାରରେ ମିଳିଲା ସୂଚନା। ଭଦ୍ରକ ଅଲିନଗର ପୋଲିସକୁ ମାଡ଼ ଘଟଣା। ବାଡ଼େଇଥିବା ବ୍ୟକ୍ତିଙ୍କୁ ବାନ୍ଧୁଛି ପୋଲିସ। 6 ଗିରଫ, 100ରୁ ଅଧିକ ଲୋକଙ୍କ ନାଁରେ ମାମଲା। ଯୁବକଙ୍କ ମୃତ୍ୟୁ ପରେ ଘଟିଥିଲା ଅଭାବନୀୟ ଘଟଣା। ଫେବୃଆରୀ 1ରେ ବଜେଟ୍। ଜାନୁଆରୀ 29ରୁ ଆରମ୍ଭ ହୋଇ ଏପ୍ରିଲ 8 ଯାଏଁ ହେବ ଅଧିବେଶନ। ରାଷ୍ଟ୍ରପତି ଉଭୟ ଗୃହରେ ଏକା ସାଙ୍ଗରେ କରିବେ ସମ୍ବୋଧନ। ଆତ୍ମନିର୍ଭର ଭାରତ ଉପରେ ଫୋକସ୍। ଚାଷୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ନବମ ପର୍ଯ୍ୟାୟ ବୈଠକ ବିଫଳ, ବାହାରି ପାରିଲାନି ନିଷ୍କର୍ଷ। 19 ତାରିଖରେ ପୁଣି ହେବ ଆଲୋଚନା। ସେପଟେ ସୁପ୍ରିମକୋର୍ଟ ନିଯୁକ୍ତ ପ୍ୟାନେଲର 19ରେ ହୋଇପାରେ ବୈଠକ। ଅନ୍ୟପଟେ ଆନ୍ନା ହଜାରେ ଦେଲେ ଆମରଣ ଅନଶନ ଚେତାବନୀ। ଆଜି 73ତମ ସ୍ଥଳସେନା ପ୍ରତିଷ୍ଠା ଦିବସ। ସେନାବାହିନୀକୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ଦିଲ୍ଲୀରେ ଭବ୍ୟ ପରେଡ୍। ସେନା କରୁଛି ଶୌର୍ଯ୍ୟ ପ୍ରଦର୍ଶନ। ଖସୁଛି ପାରଦ, ଫେରୁଛି ଶୀତ। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ନିମ୍ନଗାମୀ ପାରଦ। 2 ଦିନରେ ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ହ୍ରାସ ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ବ୍ରିସବେନରେ କଡ଼ା ଟକ୍କର। ଗୋଟିଏ ମ୍ୟାଚ୍ରେ ଭାରତ ପାଇଁ ଡେବ୍ୟୁ କଲେ ଦୁଇ ଖେଳାଳି। ନଟରାଜନଙ୍କ ନାଁରେ ନୂଆ ରେକର୍ଡ। ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଉଭୟ ଟିମ୍।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।